ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମପୁର ଠାରେ ସଂକୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଉଦ୍ଘାଟନ ହୋଇଯାଇଛି।
ରାମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ସଂକୁଳ ସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଗଣେଶ କିଷାନ, ମୁଖ୍ୟ ଅତିଥି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଳରାମ ପ୍ରଧାନ, ମୁଖ୍ୟ ବକ୍ତା ସଂକୁଳ ପ୍ରମୁଖ ବିଭୂତି ଭୂଷଣ ପଣ୍ଡା, ସଂକୁଳ ସଂଯୋଜକ ସବ୍ୟସାଚୀ ଭୋଇ, ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିରର ସଭାପତି ସୁଶୀଲ ଦାସ, ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସହସମ୍ପାଦକ ତଥା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ, ପ୍ରଧାନାଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ଗଜବନ୍ଦ, କିଶୋର କୁମାର ପଟେଲ ଇଚ୍ଛାପୁର, ସୁଦାମ କାଲୁ ଭାଟବାହାଲି, ଗଙ୍ଗାଧର ନାୟକ ବାଗଡିଆ, ଡୋଲାମଣି ସାହୁ ପଣ୍ଡକିଟାଲର ପ୍ରଧାନାଚାର୍ଯ୍ୟ ଉପସ୍ଥିତ ଥିବାବେଳେ ଡୁଙ୍ଗୁରିପାଲି ସଂକୁଳର ଆଠଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ନିର୍ଣ୍ଣାୟକ ଭାଇମାନେ ମଧ୍ୟ ଯୋଗଦାନ କରିଥିଲେ।
ସଭାପତି ମାନନୀୟ ଭୂମିଆଙ୍କୁ ମାର୍ଗ ରଖୁଛି ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ। ଡୁଙ୍ଗୁରିପାଲି ସଂକୁଳର ସଂକୁଳ ସଂଯୋଜକ ଆଜ୍ଞାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମୋ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ମାନନୀୟ ସାହୁ ଆଜ୍ଞାଙ୍କୁ ମାର୍ଗ ରଖୁଛି ସମ୍ମାନିତ କରିବା ପାଇଁ।
ସମସ୍ତ ମାନ୍ୟଗଣ୍ୟ ଅତିଥିବର୍ଗ, ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରଧାନାଚାର୍ଯ୍ୟ ଏବଂ ଥିବା ଆଠଟି ଶିଶୁ ମନ୍ଦିରରୁ ଆସିଥିବା ବା ପାର୍ଟିସିପେଣ୍ଟ ଯେଉଁମାନେ କି ଏଥିରେ ଅଂଶଗ୍ରହଣ କରିଛନ୍ତି, ଏ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ।
ରଖୁଛି। କାଲି ଗୋଟେ ଶୁଣୁଥିଲି ଗୋଟେ ବହୁତ ସୁନ୍ଦର କଥା, ଗୋଟେ ଗଙ୍ଗାଧର ମେହେରଙ୍କର ଗୋଟେ ପୁଅ ବାଲ୍ମୀକି ଆଶ୍ରମ ବାବଦରେ ବର୍ଣ୍ଣନା କରୁଥିଲେ ଲେଖିଲା।
ଏ ଶୁଣ, ଆଜ୍ଞା ମାନେ ଯାହା ପଚରାବେ ରେଡ଼ି କର, କୁହାହବ ହେଲା, ଯାହାକୁ ଯେନ୍ତା ପଚରାବେ।
ଆମେ ସମସ୍ତେ ଯିବା ଏବଂ ନିଜ ନିଜର ବ୍ୟବସ୍ଥା ସମସ୍ତେ ପ୍ରସ୍ତୁତ କରିବା।
ଭାଇଭଉଣୀ, ମୂର୍ତ୍ତିକଳା ପ୍ରଥମେ ଆରମ୍ଭ ହେବ। ଆମର ଯେଉଁ ପୁରାତନ ଘରଟି ଅଛି, ତାକୁ ଲମ୍ବା ହେଇକରି ତଳ ବାରଣ୍ଡାରେ ମୂର୍ତ୍ତିକଳା ହେବ। ଯେଉଁମାନେ ମୂର୍ତ୍ତିକଳା ଥିବେ, ମୂର୍ତ୍ତିକଳା ଯେଉଁମାନେ ଅଛନ୍ତି, ମୂର୍ତ୍ତିକଳାରେ ଯେଉଁମାନେ ଛିଡ଼ା ହେବେ, ଆପଣଙ୍କର ପୁରୁଣା।